ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଲଘୁଚାପ ଜନିତ ବର୍ଷାରେ ଗ୍ରାମରେ ପଶିଲା ପାଣି। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଏବଂ ଆନନ୍ଦପୁର ବ୍ଲକର କିଛି ଅଞ୍ଚଳ ଜଳମଗ୍ନ। ଗତ 3 ଦିନ ଧରି ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଗତକାଲି ରାତିରେ କିଛି ଗ୍ରାମରେ 5ରୁ 6 ଫୁଟ ଉଚ୍ଚତା ବିଶିଷ୍ଟ ପାଣି ଘେରି ରହିଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତର ନୂଆଗାଁ, ରାଘବପୁର, ରତକଣା, ମଧୁପୁର, ଅମୃତପୁର, ଗେଡେମା ପଞ୍ଚାୟତର ଗେଡେମା ଓ ଜଳସରପୁର, ହାବଳେଶ୍ୱର ପଞ୍ଚାୟତର ଡିମିରିଆ, ଜମ୍ଭରା, ମୁଗୁପୁର ପଞ୍ଚାୟତର ମୁଗୁପୁର, ପାଞ୍ଚଗୋଛିଆ ଗ୍ରାମ ଆଦି ଜଳମଗ୍ନ। ସେହିଭଳି ଆନନ୍ଦପୁର ବ୍ଲକର ଫକୀରପୁର, ବେଲବାହିଳି, ଚାଟ୍ରା, ହରିଡ଼ାପାଳ, ପଞ୍ଚୁପଲ୍ଲୀ, ନୂଆଗାଁ ଗ୍ରାମର ଲୋକମାନେ ଜଳବନ୍ଦୀରେ ଥିବାବେଳେ ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ହାଟଡିହି ଓ ଆନନ୍ଦପୁର ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ ଓଡ୍ରାଫ୍ ଟିମ୍ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିବା ସହ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।